ନମସ୍କାର। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଛତ୍ରବଜାର ପୂଜା କମିଟିରେ। ମୋ ସହିତ ଅଛନ୍ତି ଛତ୍ରବଜାରର ସଭାପତି ମହୋଦୟ ଶ୍ରୀ ଦେବେନ୍ଦ୍ରନାଥ ସାହୁ। ତେବେ ତାଙ୍କୁ ଆମେ ପଚାରି ବୁଝିବା ଯେ ଏ ବର୍ଷର ପୂଜା କିଭଳି ଭାବରେ ସେ ଆୟୋଜନ କରିଛନ୍ତି ଏବଂ ସାଜସଜ୍ଜା କ'ଣ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି କ'ଣ ରହିଛି। ସାର୍ ନମସ୍କାର, ଡିଡି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏ ବର୍ଷ ସାର୍ ପୂଜା କେମିତି କ'ଣ ଆପଣ ଆୟୋଜନ କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ଆମର ଚଳିତ ବର୍ଷ ଦୁର୍ଗା ପୂଜା ମାଆଙ୍କ ଆଶୀର୍ବାଦରେ ବହୁତ ଆଡ଼ମ୍ବର ସହିତ ହେବାକୁ ଯାଇଛି, ଯାହାକି 1000 ବର୍ଷ କଟକ ସହର 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଥିଲା। କିନ୍ତୁ ଆଉ ବର୍ତ୍ତମାନ ସମସ୍ତେ ଗୋଟେ ଖୁସିର ଗୋଟେ ଲହରୀ ଯେ ମାଆଙ୍କ ଆଶୀର୍ବାଦରେ ଚଳିତ ବର୍ଷ ଦୁର୍ଗା ପୂଜା ହେବ ବହୁତ ମାନେ ଆନନ୍ଦର ସହିତ, ଭାଇଚାରା ସହିତ, ପରମ୍ପରା ସହିତ, ଐତିହ୍ୟ ସହିତ କରାଯିବ। ଯେମିତି କଟକ ସହରରେ 170 ମଣ୍ଡପ କରୁଛନ୍ତି, ଆମ ଛତ୍ରବଜାର ଦୁର୍ଗା ପୂଜା କମିଟି ମଧ୍ୟ ସେଇଭଳି ଭାବରେ ଆୟୋଜନ କରୁଛନ୍ତି। ଆମର ଯୁବକ ସଂଘ, ଆମର ଯେତେକ କମିଟିର କର୍ମକର୍ତ୍ତା, ଆମ ଗ୍ରାମବାସୀ, ତେଣୁ ସେଇଭଳି ଭାବରେ କରାଯିବ, ଯାହାକି 2019ରେ ଆମର ଚାନ୍ଦିମେଢ଼ ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଇଥିଲା। 2 ବର୍ଷ କରୋନାରେ ବନ୍ଦ ହେଇଯାଇଥିଲା। ଚଳିତ ବର୍ଷ ଆମର ମାଆଙ୍କର ଯେଉଁ ଚାନ୍ଦିର ମକୁଟ, 6ଟି ମକୁଟ ହେଇପାରିନଥିଲା ଯେହେତୁ ସମୟ ନଥିଲା। ତ ଚଳିତ ବର୍ଷ ଲାଗି ହେବ 6ଟା ମକୁଟ ମାଆଙ୍କ ଦୁର୍ଗାଙ୍କର, ଲକ୍ଷ୍ମୀ, ସରସ୍ୱତୀ ଆଉ ଗଣେଶ, କାର୍ତ୍ତିକ ଆଉ ଅସୁର ମହିଷାସୁର, ସେଇଟା ଲାଗି ହେବ। ତାପରେ ଆମର 4 ଦିନ ଧରି ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ଯେହେତୁ ସଂସ୍କୃତିର ସହରରେ ଛତ୍ରବଜାର ମେଲୋଡ଼ି କ୍ରିଏଟର, ମାନେ ଏଇଠୁ ସଂସ୍କୃତି, ମେଲୋଡ଼ି ସଂସ୍କୃତି ଆରମ୍ଭ ହେଇଥିଲା ଛତ୍ରବଜାର, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମର ସେ ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଯାକ ରହୁଛି। ଆଉ ଯାହାକି ଲାଷ୍ଟ ଦିନ ଏ ଯେଉଁ ଦୀପ୍ତିରେଖା ରହୁଛନ୍ତି, ତାପରେ ଭୁବନେଶ୍ୱରର ଯେଉଁ ଦୀପୁ ବାବୁ ତାଙ୍କର ବି ରହୁଛି, ଆଉ ଶ୍ୟାମ କୁମାରର ରହୁଛି। ଏମିତି ବିଭିନ୍ନ ଯେଉଁଟାକି ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆଉ ଆମର ଯେଉଁଭଳି ଭାବରେ ସାଜସଜା, ଲାଇଟ୍ ଗେଟ୍ 4-5ଟା ଯେମିତି ରହିବା କଥା ରହୁଛି। ତା ସହିତ ପୂଜା ସମୟରେ ମଧ୍ୟ ଯେଭଳି ଭାବରେ ପୂଜା ମାଆଙ୍କର ଆଧ୍ୟାତ୍ମିକ ଭାବରେ ପୂଜା କରାଯାଏ, ଆଉ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ କରାଯାଏ। ଅଷ୍ଟମୀ ଦିନ ମା ଭଉଣୀମାନଙ୍କର ଯେଉଁ ଅଷ୍ଟମୀ ପୂଜା, ସେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହୁଅନ୍ତି। ଆଉ ଦଶମୀ ଦିନ ମଧ୍ୟ ଆମର ଘଟ ବିସର୍ଜନ ସମୟରେ ଆମର ମା ଭଉଣୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ମାଆଙ୍କୁ ବନ୍ଦାପନା କରି ଘଟ ବିସର୍ଜନ ଶୋଭାଯାତ୍ରାରେ ଯାଆନ୍ତି। ଆଉ ଗୋଟେ ଆହୁରି ବିଶେଷତ୍ୱ ଥିଲା ଯେ 19 ମସିହାରେ ଯେଉଁ ଚାନ୍ଦିମେଢ଼ରେ ଆମେ ମା ଭଉଣୀମାନେ ସବୁ ଯାଇଥିଲେ ପ୍ରସେସନରେ, ଏଇଟା ଗୋଟେ ପ୍ରଥମ କରି କରାଯାଇଥିଲା। ତ ଏ ବର୍ଷ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଯେ ମାଆଙ୍କର ପୂଜା ଆମେ ଶାନ୍ତି ଶୃଙ୍ଖଳା ସହିତ ଆଧ୍ୟାତ୍ମିକ ଢଙ୍ଗରେ କରିବୁ, ଆଉ ମହା ଆଡ଼ମ୍ବରରେ କରିବୁ, ଆଉ ଭଲ ସାଜସଜା କରିବୁ, ଯେପରି ଆକର୍ଷିତ ହେଲେ ବାହାର ଲୋକମାନେ ଏ ବର୍ଷ ବହୁତ ଆସିବେ। ଆଉ ଏଥିରେ ସମସ୍ତେ ଏକାକାର ହେଇଛନ୍ତି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶାନ୍ତି କମିଟି, ପୂଜା କମିଟି, ମିଡ଼ିଆ ବନ୍ଧୁ ଆଉ ରାଜନୈତିକ ମଣ୍ଡଳୀ ସମସ୍ତେ ଏକାକାର ହେଇଛନ୍ତି। ମାନେ ବହୁତ ଭଲ ଭାବରେ ହେବ। ଆଉ ପ୍ରଶାସନରେ ଆମର ରହିଛି ଏଠିକାର ଶ୍ରୀକାକୁଲମର ବ୍ୟାଣ୍ଡ ରହିଛି, ସୀତାରାମ ପାର୍ଟି, ଆଉ ଦୁଲଦୁଲ ବାଜା ଏଠିକାର ବଲାଙ୍ଗୀରର ରହିଛି, ଢେଙ୍କାନାଳର ଏଇ ଯେଉଁ ସିଂହ ବାଜା ରହିଛି, ଘଣ୍ଟ ରହିଛି। ଏମିତି ମାନେ ବହୁତ ଭଲ ଭାବରେ କରାଯିବ। ଆଉ ଲାଇଟ୍ ବି ମଧ୍ୟ ଭଲ ଲାଇଟ୍ ଦିଆଯାଇଛି, ତାରିଣୀ ଲାଇଟ୍। ଆଉ ଏଥିରେ ଆମେ ସମସ୍ତେ ତତ୍ପର ହେବା ସହିତ ସରକାରଙ୍କର ଯେତେ ମୁଁ ତ କହିଲି, ଆମର ଜିଲ୍ଲା ପ୍ରଶାସନ ଲଗେଇ ସମସ୍ତେ ତତ୍ପର, ଆଉ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ତା ସହିତ ଆମର ସବୁ ଧର୍ମର ଯେଉଁ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ କରିବା ପାଇଁ ସେମାନେ ମଧ୍ୟ ଆମ ସହିତ ଅଣ୍ଟା ଭିଡ଼ିଛନ୍ତି। ଏଇଟା ବଡ଼ ଖୁସିର କଥା। ତେଣୁ ଏ ବର୍ଷ ମାହୋଲ ପୁରା ଖୁସିର ସହିତ ହେବ। ଏ ମାଆଙ୍କ ଆଶୀର୍ବାଦରେ ପାଗ ଅନୁକୂଳ ପାଇଁ ଆମେ ନିବେଦନ କରୁଛୁ ମାଆଙ୍କ ପାଖରେ, ହେଲେ ସମସ୍ତେ ଗୋଟେ ଖୁସି ହେବେ, ମାଆଙ୍କ ଦର୍ଶନ କରିବେ ଆଉ ଏନ୍ଜୟ କରିବେ। ଆଉ ଗୋଟେ ଚେଷ୍ଟା ଆମର ଯୁବକମାନଙ୍କ ତରଫରୁ, ଏଇଟା ଆମର ବିଶେଷ କରି ଯୁବକ ସଂଘମାନେ ଆକୁ ପରିଚାଳନା କରନ୍ତି। ଏ ବର୍ଷ ଯୁବକ ବନ୍ଧୁମାନଙ୍କର ତରଫରୁ ଗୋଟେ ମୀନା ବଜାର ବି କରିବାର ଯୋଜନା ଚାଲିଛି। ତ ସେଇଟା ମାଆଙ୍କ ଆଶୀର୍ବାଦରେ ହେଇଯିବାରେ ଆମେ ଭାବୁଛେ। ହେଲେ ମଧ୍ୟ ଆମେ ମଧ୍ୟ ସେଇଟା ଡିକ୍ଲେୟାର କରିବୁ, ପ୍ରେସ୍ ଭାଇମାନଙ୍କୁ ଡିକ୍ଲେୟାର ଦେବୁ। ସମସ୍ତେ ମାଆଙ୍କ ଦର୍ଶନ କରିବା ସହିତ ମୀନା ବଜାରକୁ ଉପଭୋଗ କରି ଏ କଟକ ସହର ଯେଉଁ ହଜାର ବର୍ଷର ଯେଉଁ ପରମ୍ପରା, ଐତିହ୍ୟ, ଭାଇଚାରାର ସଂସ୍କୃତି ରହିଛି, ତାକୁ ଆମେ ଗୋଟେ ଦିଗ୍ଦର୍ଶନ ଦେବା ସାରା ଭାରତବର୍ଷକୁ।